ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେହିପରି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମମାନେ ଯିବା ହନୁମାନ, ମାନେ ପାଟିଆଶିମୁଳିର ହନୁମାନ ମନ୍ଦିର। ସେଇଠି କାର୍ତ୍ତିକ ପୂର୍ଣ୍ଣିମା କିଭଳିଆ ସେଇଟା ବି ଦେଖିବା, ଆଉ ସେଇଟା ମନ୍ଦିରଟା ବି କିଭଳିଆ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମାର ବହି ପଢ଼ା ଚାଲିଛି, ଚାଲନ୍ତୁ ଦେଖିବା ସେପଟେ କିଭଳିଆ।
ଧର୍ମ ଶ୍ରେଷ୍ଠ ଏକଥା ଉଚିତ ଏହାର ଆମ୍ଭେ। ଶୁଣ ମନ ଦେଇ ତୁମ୍ଭେ ଆସିଲ ବିପ୍ରଙ୍କୁ ଦେଉଥିବା ସଞ୍ଚା ଧର୍ମ ହିଁ କରୁଥିବ ପଞ୍ଚା।
କାର୍ତ୍ତିକ ପୂର୍ଣ୍ଣିମାର ବହି ପଢ଼ାଯାଉଛି, ଚାଲନ୍ତୁ ଶୁଣିବା।
ଏ ପୂର୍ଣ୍ଣ ସ୍ଥାନେ ନାହିଁ ଚର, ଆହାର ସମ୍ପୂର୍ଣ୍ଣ ନହିଲା, ଏଣୁ ବୋଲୁଛୁ ଚର ନେଲା। ଚିତେ କିୟ ବା ସମ୍ପାଦିଲେ ଚୋରି ଚୋରକୁ ଦଣ୍ଡ ଦେବେ।
ବର୍ତ୍ତମାନ ମୁଁ ମନ୍ଦିରଟାକୁ ବୁଲି ସାରିଲି। ବର୍ତ୍ତମାନ ଆମେ ଚାରିପଟ ବୁଲିକି ଦେଖିବା।
କର୍ମା। କଟିରେ ବାନ୍ଧି ଅଛି, ଗଳାରେ ଲମ୍ବି ଅଛି। ମନେ ବିଚାରୁଅଛି ଭୟ, ବ୍ରାହ୍ମଣ ଗୃହେ ଆସି
ମନ୍ଦିର ପାଖରେ ମଣ୍ଡପ ଅଛି, ଯୋଉ ବର୍ଷରେ ମାନେ ପ୍ରତ୍ୟେକ ବର୍ଷରେ ହରିନାମ କୀର୍ତ୍ତନ ହୁଏ।
ଦେଖି ତାର ବିକଳେ କରଇ।
ସେଇପଟେ ମନ୍ଦିର ଆଉ ଏଇପଟେ ଗୋଟେ ବିଦ୍ୟାଳୟ ଅଛି, ଆଉ ମଝିରେ ତ ପଡ଼ିଆଟା ଅଛି, ସେଇଠି ଖାଇବା ତିଆରି ହେଉଛି।
ତାହାକୁ ଦେଖି ବିଷ୍ଣୁ ଦାସେ ପୀତବସନ ପରିଧାନ ଚକ୍ର ଶଙ୍ଖ ଗଦା। ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ ତକ୍ଷଣେ ଆଜ୍ଞା
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଇଠି ସମସ୍ତଙ୍କୁ ଭୋଗ ଦିଆ ବି ଚାଲିଛି, ଆଉ ଭୋଗ ତିଆରି ବି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆମକୁ ଦେଖେଇଥିବାରୁ।
ଚାରି ଆୟୁଧ ଚାରି ଭୁଜେ।
ଏଡ଼େ ଆଣ, ଏଡ଼େ ଆଣ, ଏଡ଼େ ଆଣ ଥାଳିଟା।
ଯେତେ କାନ୍ତି ଯତି।
ଆଉ ଯୋଉମାନେ ନେବ ଟିକେ ଡେରି କରିବ, ଆଥର ଆସିବ, ଯାଅ, ହାଁ, ଆଥର ଆସିବ ମା, ହାଁ।
ଲାଇନରେ ଠିଆ ହେଇ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଗତିଶୀଳ ସୁଶୀଳ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମମାନଙ୍କୁ ବର୍ତ୍ତମାନ ଭୋଗ ଦେଇସାରିଲେଣି। ଆଉ କ୍ଷୀରି ମୋର ଏତେ ଫେଭରେଟ୍ ଯେ ମୁଁ ଲୋଭ ସମ୍ଭାଳି ପାରିଲିନି, ଖାଇଦେଲି। ଏଥିରୁ ଭୋଗରେ ବନେଇଛନ୍ତି। ଏଇଟା ଘାଣ୍ଟ, ଆଉ ଏଇଟା ହେଉଛି ଖଟା, ମାନେ ଓଉ ଖଟା, ଆଉ ଏଇଟା ହେଉଛି ଖିଚଡ଼ି, ଆଉ ଏଇଠି ଥିଲା ପାଏସ। ଚାଲନ୍ତୁ ମନ୍ଦିର ବିଷୟରେ କିଛି ପଚାରି ବୁଝିବା। କେବେ ହେଇଥିଲା?
ମନ୍ଦିରଟା ଉଦ୍ଘାଟନ 2009 ମସିହାରେ ହେଇଛି।
ତାହେଲେ ଠାକୁର କେଭଳିଆ?
ଆରେ ଏଠି ଆଗକୁ ଆମର ସ୍କୁଲ ହେବା ପାଇଁ ଇଏ ହେଲା। ଏଠି ଆଗକୁ ବହୁତ ଆବର୍ଜନା ଜାଗା ଥିଲା, ଗାଁରେ ଜାଗା ନାହିଁ, ଏଇଟା ହେଲା ପ୍ରଥମ ଜାଗା, ବୁଝିଲେ? ଏପଟେ ବହୁତ ଆବର୍ଜନା ଥିଲା, ଗଛ ମଛ କାଟିକିରି, ବାଉଁଶ ନଟା କାଟିକିରି ଏଠି ସବୁ ଗାଁ ସାରା ହାଣ୍ଡି ଭାଙ୍ଗା ସବୁ ପକାଉଥିଲେ। ସେଗୁଡ଼ାକ ଇଏ କରି କରି ଇଏ କଲି। ଯେତେବେଳେ ଟ୍ରାକ୍ଟର ବାଲି ହେଲା, ଏତିକି ବାଲି ହେଲା ତାହେଲେ ବି ଟ୍ରାକ୍ଟର ଉଠିଲାନି। ତାପରେ ଆମର ମାଷ୍ଟର କହିଲେ, ଇଏ କଲେ, ତାପରେ ହନୁମାନ ସ୍ଥାପନା କଲେ, ସେତେବେଳେ ଟ୍ରାକ୍ଟରରେ ସବୁ ଇଏ କଲା।
ଡ୍ରାଇଭରର ତାର ସେ ମାନେ ଷ୍ଟିଅରିଂ ଧରିଲା ବେଳକୁ ତାର ମାନେ ହାତ କାମ କଲାନି, ତାର ମାନେ ଇଏ ହେଇଗଲା, ତାର ହାତ ଫୁଲିଗଲା, ଇଏ ହେଇଗଲା। ତାପରେ ଆଉ ହନୁମାନଙ୍କୁ ଏଠି ସ୍ଥାପନା କରାହେଲା। ତାପରେ ଏଠି ତାପରେ
ସ୍ଥାପନା ଆଗକୁ କୁଟାରେ ମଣ୍ଡପ କରିକିରି
ବିନା ଖାଲି ଗାଡ଼ି ଚାଲୁନଥିଲା, ଖାଲି ଗାଡ଼ି ଚାଲୁନଥିଲା ସେତେବେଳକୁ, ମାନେ ଲୋଡ ଗାଡ଼ି ବି ଆରାମସେ ପୁରା ଚାଲିଲା, ଆଉ କିଛି ଅସୁବିଧା ନାହିଁ।
ଅନ୍ୟ ଠାକୁରଙ୍କୁ ତ ବସେଇ ପାରୁତେ, ହନୁମାନ ଠାକୁରଙ୍କୁ?
ଆରେ ହନୁମାନଙ୍କୁ ଯେତେବେଳେ ଭକ୍ତି ଇଏ ହେଲା।
ସେ ଏଠି ମାନେ ଗୁପ୍ତ ଅବସ୍ଥାରେ ଥିଲେ ଏଠି, ଆଉ ମାନେ ସ୍ୱପ୍ନ ହେଲା, ନନାକୁ ସ୍ୱପ୍ନ ହେଲା, ତାପରେ ଯେ ମୁଁ ଏଠି ଅଛି, ମୋତେ ଏଠି ଇଏ କରାଯାଉ ବୋଲି ସେ ଇଏ କଲେ, ତାଙ୍କର ସ୍ୱପ୍ନାଦେଶ ହେଲା ନନାକୁ। ଆଉ ହଁ, ଏଠି ମୋତେ ସ୍ଥାପନା କରାଯାଉ। ତାପରେ ଆଣିକି ତାଙ୍କର ଗୋଟେ ଆଗରୁ ତ ମନ୍ଦିର ହେଇନଥିଲା, ତାପରେ ତାଙ୍କରକୁ ଆଣିକି ଏଠି ଗୋଟେ ତାଙ୍କର ଫଟୋ ଆଣିକି ଏଠି ଇଏ କରାଗଲା। ତାପରେ ଆସ୍ତେ ଆସ୍ତେ ଗୋଟେ ଖାଲି ଇଏ ମଣ୍ଡପ କରିକି ପୂଜା ହେଉଥିଲା। ତାପରେ ଆସ୍ତେ ଆସ୍ତେ ସବୁ ଇଏ କରିକି ମନ୍ଦିର ହେଲା।
ସ୍କୁଲ ତାପରେ ମନ୍ଦିର।
ସ୍କୁଲ ଘର ପରେ ମନ୍ଦିର ହେଲା। ଆଉ ଆଜ୍ଞା, ହଁ, ସେଇ କିଛି, ହଁ, କିଛି ମୂର୍ତ୍ତି ଆଣିକି ଇଏ କରାହେଲା ଆଉ।
ମୁଁ ଜଷ୍ଟ ବ୍ରହ୍ମା। ଏଠାରେ ଅଛ ଯେତେ ଲୋକ ଜଡ଼ର ପ୍ରାୟ ଅବିବେକ।
ଦେଖିଲା ତ ସେଇଠି ହନୁମାନ ମନ୍ଦିରରେ କେତେ ଆୟୋଜନ କରାଯାଇଥିଲା ଆଉ କେତେ ସୁନ୍ଦର ଭାବରେ ମନ୍ଦିରଟାକୁ ସଜାଯାଇଥିଲା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତା ଛଡ଼ା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।